ଝାରସୁଗୁଡ଼ା ବାଜିରେ ବାଜି ମାରିଛନ୍ତି ଦୀପାଳି ଦାସ, ନବ ଦାସଙ୍କ ଝିଅ। ଏବଂ 19 ରାଉଣ୍ଡ ପରେ ଇଏ ଚୂଡ଼ାନ୍ତ ଫଳାଫଳ ଆସିଛି, ଯୋଉଥିରେ କି 48,619 ଭୋଟରେ ଜିତିଛନ୍ତି ଦୀପାଳି ଦାସ। ଏବଂ ଏକଥା କୁହାଯାଉଛି ଯେ କେବଳ ବିଧିବଦ୍ଧ ଘୋଷଣାକୁ, ଅର୍ଥାତ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଘୋଷଣାକୁ ବାକି ଅଛି, କିନ୍ତୁ ସମସ୍ତ ରାଉଣ୍ଡର ଗଣତି ସରିଛି ଏବଂ ଏହି ଗଣତି ପରେ 48,000ରୁ ଅଧିକ ଭୋଟରେ ଜିତୁଛନ୍ତି ସେ, ଏ ସୂଚନା ଆସିକି ପହଞ୍ଚୁଛି। ଏବଂ ଯଦି କହିବା 19 ନିର୍ବାଚନ ଯଦି ତୁଳନା କରିବା, ତାଙ୍କ ବାପା ସ୍ୱର୍ଗୀୟ ନବ ଦାସ 45,699 ଭୋଟ ବ୍ୟବଧାନ ଜିତିଥିଲେ ଏବଂ ଏ ବ୍ୟବଧାନକୁ ପହଞ୍ଚି ଦୀପାଳି ଦାସ 48,619 ଭୋଟରେ। ଏବଂ ନିଶ୍ଚିତ ଭାବରେ ଏହି ବ୍ୟବଧାନରେ ସେ ଜିତିବା, ଟଙ୍କଧର ତ୍ରିପାଠୀ ବିଜେପିର ନୂଆ ମୁହଁ, ନୂଆ ଚେହେରା ଛିଡ଼ା ହେଇଥିଲେ, ତାଙ୍କୁ ସେ ହରାଇଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ନବ ଦାସଙ୍କ ହତ୍ୟା ପରେ ହତ୍ୟାର ଷଡ଼ଯନ୍ତ୍ର ଥିଓରି, ମୋଟିଭ ଏ ସାମ୍ନାକୁ ନ ଆସିବା କୋଉଠି ନା କୋଉଠି ଅକଳରେ ପକେଇଥିଲା ବିଜେଡିକୁ, ଚ୍ୟାଲେଞ୍ଜ ଥିଲା।
ପ୍ରତି ତାଙ୍କର ପ୍ରେମ ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ ସେମାନେ ମୋ ବାପାଙ୍କୁ ପୁଅ ହିସାବରେ ଦେଖୁଥିଲେ। ଆଜି ସେମାନେ ତାଙ୍କ ନାତୁଣୀ, ତାଙ୍କ ଝିଅକୁ ପ୍ରେମ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ ମୋମେଣ୍ଟ ସମସ୍ତ ପରିବାର ପାଇଁ। ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଦ୍ୱିତୀୟରେ ବିଜୁ ଜନତା ଦଳର
ଏବେ ବି ଖବର ଆସୁଛି, ଅପଡେଟ୍ ଖବର, ଆନୁଷ୍ଠାନିକ ଭାବେ ଡିକ୍ଲେୟାର ହେଲା ଆପଣଙ୍କ ବିଜୟ।
ଡେଫିନେଟଲି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ତିନି ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ କର୍ମୀମାନଙ୍କୁ।
ନବ ଦାସଙ୍କ ଠାରୁ ଅଧିକ ଭୋଟ ପାଇଛନ୍ତି
ଆଜି ନବ ଦାସଙ୍କର ପୁଅ, ଝିଅ, ତାଙ୍କ ପରିବାର, ବିଜୁ ଜନତା ଦଳର କର୍ମୀ, ସହଯୋଗୀ ଆଜି ସମସ୍ତେ ମୋ ବାପାଙ୍କ ବ୍ୟକ୍ତିତ୍ୱ, ଅସ୍ତିତ୍ୱ, ତାଙ୍କ ନାଁକୁ ଝାରସୁଗୁଡ଼ା ମାଟିକୁ ବାପସ ଆଣିଛନ୍ତି। ଆଜି ଗୋଟେ ପ୍ରକାର କହିବା ଯେ ନବ ଦାସ ଆଜି ବାପସ ଆସିଛନ୍ତି କହିକି।
ଗତ ଥର ଯେତିକି
ମା ବହୁତ ଖୁସି ଅଛନ୍ତି, ଭାଇ ଆମ ସହିତ ଠିଆ ହେଇଛି।
ମ୍ୟାଡାମ, ପ୍ରଚାର ସମୟରେ ଭାଇ ହାତ ଧରିକିରି ସାଥିରେ ପ୍ରଚାର କରୁଥିଲେ,
ଭୋଟ ବ୍ୟବଧାନ ବଢିଛି
ଭାଇ ସବୁବେଳେ ଠିଆ ହେଇଥିବ।
ଆଜି ବିଜୟୀ ବେଳେ ବି ପାଖରେ ଅଛନ୍ତି।
ନବ ଦାସଙ୍କ ଠାରୁ ଅଧିକ ଭୋଟ ଦୀପାଳି।
ଭାଇ ଆଗକୁ ସବୁବେଳେ ମୋ ବାପାଙ୍କ ପରେ ମୋ ବାପା ସିଏ।
ବର୍ତ୍ତମାନ ଯାହା ଖବର ଆସୁଛି, ନବ ଦାସଙ୍କ ଠାରୁ
ବିକାଶର ଗୋଟେ ବିଜୟ ହେଇଛି, ବିକାଶର ବିଜୟ ହେଇଛି।
ବିକାଶର ବିଜୟ ହେଇଛି।
ଅଧିକ ଭୋଟ, ନବ ଦାସଙ୍କ ଠାରୁ ଅଧିକ ଭୋଟର ବ୍ୟବଧାନରେ ଆପଣ ଜିତିଛନ୍ତି ବୋଲି ଖବର ଯାଉଛି।
ହଁ, ଡେଫିନେଟଲି ମୋ ବାପାଙ୍କ ଠାରୁ 2-3 ହଜାର ଭୋଟରେ ଅଧିକ ହେଇଛି। ଏହା କେବଳ ମୋ ବାପା ଉପରୁ ମତେ ଆଶୀର୍ବାଦ ଦଉଛନ୍ତି, ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ମତେ ସପୋର୍ଟ ଦେଇଛନ୍ତି, ମତେ ବ୍ଲେସିଂସ୍ ଦେଇଛନ୍ତି, ଏହା ସବୁ ତାଙ୍କର ରୂପାନ୍ତର।
ଏଥର ଆପଣ ସେର୍ନି ଲେଖା ବାହାରିବେ କାଏଁ? ଏଥର ସେର୍ନି ଲେଖା ବାହାରିବେ ବୋଧେ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ଦୀପାଳି ଦାସଙ୍କର ଇଏ ପ୍ରତିକ୍ରିୟା ପରେ ନିଶ୍ଚିତ ରୂପେ ତାଙ୍କ ଆତ୍ମବିଶ୍ୱାସ ଦୁଇଗୁଣା ହୋଇଛି। ଏଇଥିପାଇଁ କାହିଁକି ନା ଯେଉଁଭଳି ଭାବେ ରାଧାମାଧବ କହୁଥିଲେ ଯେ ତାଙ୍କ ବାପାଠୁ ମଧ୍ୟ ଅଧିକ ଭୋଟରେ ସେ ବିଜୟ ହୋଇଛନ୍ତି। ତମାମ ପ୍ରସଙ୍ଗ ଆଣିଥିଲେ ବିରୋଧୀ। ନବ ଦାସଙ୍କ ହତ୍ୟାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି, ଏକ ନାବାଳକକୁ ହତ୍ୟା, ଶିଳ୍ପ ହବ୍ କିନ୍ତୁ ଶ୍ରମିକ ସଂଗଠନ ନାହିଁ, ନିଯୁକ୍ତି ନାହିଁ, ଡାକ୍ତର ନାହାନ୍ତି, ମାଷ୍ଟର ନାହିଁ, ସରକାରୀ କଲେଜ।
ତାଙ୍କ ଇମୋସନାଲ ମୁମେଣ୍ଟ ବି ଅଛି। ତ ଝାରସୁଗୁଡ଼ାବାସୀକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ହିସାବରେ ବାପା ଗଲା ପରେ ସେମାନେ ଆମ ପଛଆଡ଼େ ଠିଆ ହେଇଛନ୍ତି, এই ହିସାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଠିକ ଅଛି। ହଁ, ଆଉ ଦାଦା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ଉପନିର୍ବାଚନରେ ଆମେ ଗୋଟେ ନୂଆ ମଧ୍ୟ ଯାହା ଦେଖିବାକୁ ପାଇଲୁ, ଟ୍ରେଣ୍ଡ କୁହନ୍ତୁ ବା ଡେଭଲପମେଣ୍ଟ କୁହନ୍ତୁ, ନବ ଦାସଙ୍କର ପରିବାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ କ୍ୟାମ୍ପେନିଂକୁ, ପୁରା ଇଲେକ୍ସନକୁ ନିଜ ଢଙ୍ଗରେ ଚଳାଇବାକୁ ଚେଷ୍ଟା କରିଥିଲେ। ଏବଂ ଏବେ ମଧ୍ୟ ଯଦି ଦେଖିବା ତାହେଲେ ସେଠି ଆପଣ କଣ କହିବେ, ନବ ଦାସଙ୍କର ପରିବାରର ଦବଦବା ବେଶୀ ରହିଲା କି? ଯେମିତିକି ଆମେ ପୂର୍ବ ଅନ୍ୟ ଉପନିର୍ବାଚନ ମାନଙ୍କରେ ଦେଖୁ, ସେଠି ବିଜେଡି ହିଁ ବିଜେଡି ଥାଏ, ଏଠି ବିଜେଡି କମ, ନବ ଦାସଙ୍କ ପରିବାର, ଦୀପାଳି ଏବଂ ତାଙ୍କ ଭାଇଙ୍କର ଏଫର୍ଟ ଅଧିକା ରହିଲା କି?
ନିଶ୍ଚିତ ଭାବରେ ତାଙ୍କ ଭାଇ ଆରମ୍ଭରୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇନଥିଲା, ଆପଣ ମନେ ପକାନ୍ତୁ, ସେତେବେଳଠୁ ପ୍ରାୟ ସବୁବେଳେ ଭାଇ ଭଉଣୀ ଏକାଠି ଟିଭିରେ ଦେଖାଯାଉଥିଲେ ଏବଂ ସେତେବେଳଠୁ ଲାଗୁଥିଲା ଯେ ପରିବାର ତରଫରୁ ତାଙ୍କୁ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ମଧ୍ୟ ଭାଇ ଭଉଣୀଙ୍କ ଭିତରୁ ଯାହାକୁ ମଧ୍ୟ ପ୍ରାର୍ଥୀ କରାଯାଇଥାନ୍ତା, ହୁଏତ ଆର ଜଣକ ତାକୁ ସେଇ ସମର୍ଥନ, ସେଇ ସହଯୋଗ ଦେଇଥାନ୍ତା। ଏବଂ ପରିବାର ତରଫରୁ ନିଶ୍ଚିତ ଭାବରେ ଦୀପାଳିଙ୍କ ପଛରେ ସମସ୍ତ ଶକ୍ତି ସେମାନେ ଖଟେଇଛନ୍ତି ଏବଂ ବିଜୁ ଜନତା ଦଳର ଯୋଉ ବୃହତ୍ତର ପରିବାର ସେମାନେ ମଧ୍ୟ।
ମାନେ ଲାଗୁଥିଲା ଯେ ଏଇ ଯୋଉ ଲାଇଭ ଚିତ୍ର ଆସୁଛି ଦେଖନ୍ତୁ, ନବ ଦାସଙ୍କର ଯୋଉ ଲିଗାସି ତାକୁ କୋଉଠି ନା କୋଉଠି ବିଜେଡି ତା ଉପରେ ହାବି ନ ହେଇଯାଉ, ଏକୁ ଦୀପାଳି ବେଶ ଟାକ୍ଟଫୁଲି ଏକୁ ଡିଲ୍ କରିଛନ୍ତି।
ୟେସ୍,
ଏବଂ ସେଠି ଲାଗୁଥିଲା ଯେ ଦୀପାଳି ଲଢୁଛନ୍ତି, ବିଜେଡି ସହଯୋଗ କରୁଛି, ଏମିତି ନୁହଁ ସେଠି ବିଜେଡି ହାବି ହେଇଯାଉଛି।
ଆପଣ ଯାହା କହିଛନ୍ତି ଏକଦମ ସମ୍ପୂର୍ଣ୍ଣ ଭାବରେ ସତ୍ୟ। ମୂଳରୁ ନବ ଦାସ ହିଁ ଥିଲେ ନିର୍ବାଚନର ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଛାଇକିରି ରହିଥିଲେ। ନବ ଦାସ
ଯାହା ନବ ବି କରୁଥିଲେ।
ନବ ବି ସେୟା କରୁଥିଲେ।
ନବ ବି ସେୟା କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ହତ୍ୟା ପରେ ଯୋଉ ନିର୍ବାଚନ ହେଲା, ସେଥିରେ ମଧ୍ୟ ନବ ଦାସ ହିଁ ସବୁଆଡେ ଚତୁର୍ଦିଗରେ ଦେଖାଯାଉଥିଲେ ଏବଂ ନବ ଦାସ ହିଁ ସବୁଠୁ ବଡ ପ୍ରସଙ୍ଗ ଥିଲେ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ପରିବାର, ନବ ଦାସଙ୍କ ପରିବାର ଏ ନିର୍ବାଚନରେ ସବୁଠୁ ଆଗୁଆ ଥିଲେ ଏବଂ ଦଳ, ତାଙ୍କର ଯୋଉ ବୃହତ୍ତର ଦଳ ବିଜୁ ଜନତା ଦଳ, ସେ ତାଙ୍କ ପଛରେ ତାଙ୍କର ସମର୍ଥନ ଦେଇଛନ୍ତି।